ମୁଁ ଚାହୁଁଛି ଫାଶୀ ଦଣ୍ଡ। ଆପଣଙ୍କୁ ଅନୁରୋଧ କରିକି କହୁଛି ଯେ ତାକୁ ଫାଶୀ ଦଣ୍ଡ ଦେଲେ ଗୋଟେ ମାଆର ମନ ଶାନ୍ତି ହେବ, ମୋ ମଲା ଦେହ ମାନେ ମୋ ଝିଅ ମରିଛି ତା ମନକୁ ଶାନ୍ତି ହେବ।
ଝିଅ ମୋର ଜିଦ୍ କରିଥିଲା ପ୍ରେମ କରି ବାହା ହେଲେ ଶାନ୍ତିରେ ଦିନ କାଟିବ। ଯିଏ ସାତ ଜନ୍ମର ସୁଖ ଦେବ ବୋଲି ପ୍ରତିଶ୍ରୁତି ଦେଇଛି ତାକୁ କୌଣସି ଜିନିଷରେ କେବେ ଊଣା କରିବନି। ହେଲେ ବଡ଼ ଭୁଲ ହେଇଗଲା, ଝିଅକୁ ବାହା ଦେଇ ବଡ଼ ଭୁଲ ହେଇଗଲା। ଝିଅକୁ ମାରିଦେଇ ମୋ ଜୋଇଁ ଏବେ ବୁଲୁଛି ଦାଣ୍ଡରେ, ଆଉ ପୋଲିସ ଲାଞ୍ଚ ଖାଇ ଚୁପ୍ ବସିଛି। ଝିଅର ପ୍ରେମ ବିବାହକୁ ସ୍ୱୀକୃତି ଦେଇ ମା ଏବେ ପଶ୍ଚାତାପ କରୁଛି। ମୋ ଝିଅକୁ ମାରିଦେଲେ, କି ଭୁଲ କରିଥିଲା ମୋ ଝିଅ? ଭଲ ପାଇ ବାହା ହେଲୁ, ଶେଷରେ ମୋରି ଝିଅକୁ ତୁ ମାରିଲୁ। ଏଭଳି କିଛି କହି ଏସ୍ପି ସମ୍ମୁଖରେ ବାହୁନି ବାହୁନି କାନ୍ଦୁଛନ୍ତି ଝିଅକୁ ହରେଇଥିବା ବିଚାରୀ ମା। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଲୁଗା ଅଞ୍ଚଳରେ ସନ୍ତୋଷ ଜେନାଙ୍କ ଝିଅ ବନଲତା ଗତ 5 ବର୍ଷ ପୂର୍ବରୁ ସେହି ବାସୁଦେବପୁର ଥାନା ଅଧୀନ ରୋହିତ ଜେନାଙ୍କ ପୁଅ କିଶୋରଙ୍କୁ ପ୍ରେମ କରି ଦୁଇ ପରିବାରଙ୍କ ସହମତିରେ ଜାନି ଯୌତୁକ ସହ ବାହା ହେଲେ। ହେଲେ ବିବାହର କିଛି ଦିନ ବିତିଲା ପରେ ଶାଶୁଘର ପକ୍ଷରୁ ଆହୁରି ଅଧିକ ୪ଲକ୍ଷ ଟଙ୍କାର ଯୌତୁକ ଚାପ ପଡ଼ିଲା ବନଲତାଙ୍କ ଉପରେ, ଆଉ ଯାହାକୁ ନେଇ ଆରମ୍ଭ ହେଲା ବନଲତାଙ୍କ ଉପରେ ନିର୍ଯାତନା।
କିଛି ନେଇନାହାନ୍ତି ବୋଲି ମୁଁ ବଡ଼ ଅଫିସ ପାଖକୁ ଆସିଛି। ତାପରେ ସେ ନାଚ ନେଇଛନ୍ତି ପୋଲିସ ବେହେରା ବାବୁ, ସେ ନାଚ ନେଇଛନ୍ତି। ଯେଉଁଠୁ ସୋରରୁ ସବୁ ରିପୋର୍ଟ ଆସିଲା ଯେ ତମ ଥାନାରେ ହେଉଛି କିଛି ମିସିଂ କେସ୍ ଅଛି କି, ସେଇଠୁ ସିଏ କହିଲେ ନା ନା ନାହିଁ। ବାସୁଦେବପୁର ଥାନା କହିଲେ ନାହିଁ।
କିନ୍ତୁ ଆପଣ ଦେଇଥିଲେ ଏଫଆଇଆର?
ହଁ, ମୁଁ ଦେଇଥିଲି, 2 ଦିନ ମାନେ ହେଇଗଲାଣି। ସେ ଖବର ଦେଲେ ଯେ ତମ ସୋରରୁ ଆଉ ଡେଡ଼୍ ବଡ଼ି ଆସିଛି, ତମର ମିସିଂ କେସ୍ ଅଛି କି? ସେ କହିଲେ ନା ନା ନାହିଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଫାଶୀ ଦଣ୍ଡ। ଆପଣଙ୍କୁ ଅନୁରୋଧ କରିକି କହୁଛି ଯେ ତାକୁ ଫାଶୀ ଦଣ୍ଡ ଦେଲେ ଗୋଟେ ମାଆର ମନ ଶାନ୍ତି ହେବ, ମୋ ମଲା ଦେହ ମାନେ ମୋ ଝିଅ ମରିଛି ତା ମନକୁ ଶାନ୍ତି ହେବ।
ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଏଇଠି ବିଷ ଖାଇକି ଶୋଇବି। ଦାୟୀ ହେବେ ଏଇ ପୋଲିସ, ବଡ଼ ଅଫିସର ସାର୍ ଦାୟୀ ହେବେ, କାହିଁକିନା ପୋଲିସ କାଢ଼ିଛନ୍ତି ଗରିବମାନଙ୍କର ନ୍ୟାୟ ଖୋଜିବା ପାଇଁ।
ବାରମ୍ବାର ଝିଅକୁ ନିର୍ଯାତନା ଦେବା ପରେ ଦୁଇ ପରିବାର ପକ୍ଷରୁ ବୁଝାମଣା ବି ହେଲା। ଆଉ ଶେଷରେ ବୁଝାମଣାର କିଛି ଦିନ ପରେ ଝିଅର ପରିବାର ଲୋକ ସୋର ଥାନା ଅଧୀନ ଘାସୁଆଠାରେ ତାଙ୍କ ଝିଅର ମୃତଦେହ ପାଇଲେ।
ତାପରେ ଏଇଠୁ ସେଇଠୁ ଏତିକି କହିଲା ପରେ ସେଇଦିନ ରାତି ତାକୁ ମାରି ଦେଇକି।
କେବେ ମା ଆପଣ ଜାଣିଲେ?
ଆମେ ସୋମବାର ଜାଣିଲୁ। ସୋମବାର, ଏଇ ଯେଉଁ ସୋମବାର ଗଲା, ଏଇ ଯେଉଁ ଆସନ୍ତା ସୋମବାର ଯେଉଁ ଇଏ ହେଲା, ସେଇ ସୋମବାର ଦିନ ଆମେ ଜାଣିଲୁ। ସେ ଜ୍ୱାଇଁ ନିଜେ ଫୋନ୍ କଲେ, ତମ ଝିଅ ବଡ଼ିଆ ଦୋକାନକୁ ଯାଇଛି ସୁନା ମୁନା ଆଣିବାକୁ। ମୁଁ କହିଲି ଏମିତି କେତେ ପଇସା ଥିଲା କି ତୁ ଦେଇଦେଲୁ? ତମ ଘରେ ବା ଚୁଲି ଜଳୁନଥିଲା, ତୁ କ'ଣ ଦେଇଦେଲୁ ବୋଲି କହୁଛୁ? ସେ କହିଲେ ନାଇଁ ମା, ମୁଁ ଖଟିକି ମୁଁ ଆଣିଥିଲି, ମୁଁ ଦେଇଛି, ସେ ଯାଇଛି, ଆଉ ତମେ ଫୋନ୍ କରନି ଟିକେ, ମୋ ମୋବାଇଲକୁ ଉଠଉନି। ସେଇଠୁ ଟାଲ କରିଛି ପୁରା ରାତି 11ଟା ପର୍ଯ୍ୟନ୍ତ ସେ ଫୋନ୍ ଜମା ଉଠେଇଲାନି। ସେ ଯେମିତି ଝିଅ ମୋ ପାଖକୁ ଦିନେ ନ ଫୋନ୍ କଲେ ସେ ରହିପାରେନି, ତା ମନ।
ଝିଅର ମୃତ୍ୟୁ ପରେ କେତେ ଦିନ ପରେ ମା ଆପଣ ଖବର ପାଇଲେ?
କେତେ 3 ଦିନ ପରେ ଖବର ପାଇଲୁ।
ତାପରେ ଆପଣ କାହାକୁ ଜଣେଇଥିଲେ?
କାହାକୁ ସେଇଆଡ଼ୁ ଖବର ଆସିଲା। ଆସିଲା ପରେ ଆମେ ସବୁ କାନ୍ଦା କଟା କରିକି
କୋଉ ଥାନାରେ ଜଣେଇଥିଲେ?
ବାସୁଦେବପୁର ଥାନାରେ।
କେତେ ଦିନ ମା ହେଲାଣି?
ଆଜିକି 8 ଦିନ ହେଇଗଲାଣି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି?
କିଛି ନେଉନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯୋଉ
ମୁଁ ଚାହୁଁଛି ସେ ଛୁଆକୁ ଫାଶୀ ଦଣ୍ଡ ଦିଅନ୍ତୁ, ଆଉ ଅନେକ ଏମିତି କରିବା ପାଇଁ ସାହସ ନ କରନ୍ତୁ। ମୋ ଝିଅ ଯାଇଛି, କିନ୍ତୁ ମୁଁ ନ୍ୟାୟ ଚାହିଁବା ପାଇଁ ମୁଁ ଚାହୁଁଛି ତାକୁ ଫାଶୀ ଦଣ୍ଡ ମିଳିଲେ ଆଉ ଯେଉଁ ପବ୍ଲିକ ଛୁଆ କେହି ମାନେ ଏଇଭଳିଆ ନ କରନ୍ତୁ।
ଗତ 20 ତାରିଖରେ ମୃତଦେହ ପାଇବା ପରେ ଝିଅର ପରିବାର ଲୋକ ଝିଅକୁ ଶ୍ୱଶୁର ଘର ଲୋକ ତାକୁ ମାରିଦେଇଥିବା ସନ୍ଦେହ କରି ବାସୁଦେବପୁର ଥାନାରେ ଅଭିଯୋଗ କଲେ। ତେବେ ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗକୁ ଥାନାବାଲା ନ ନେଉଥିବା କଥା କହିଛନ୍ତି ଝିଅଙ୍କ ମା। ଶେଷରେ ନିରାଶ ହୋଇ ଏବେ ନ୍ୟାୟର ଆଶାରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଝିଅର ପରିବାର ଲୋକ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।